ଓସିଏସ୍ ପରୀକ୍ଷାରେ ସଫଳତା ପାଇଲେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗଦାଶିଳା ଗାଁର ସୁଦିପ୍ତା ନାୟକ। 305 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିଛନ୍ତି। ଗଦାଶିଳା ଗାଁର ଏନ୍ଟିପିସିର କର୍ମଚାରୀ ଟିକନ ନାୟକଙ୍କ ଝିଅ ସୁଦିପ୍ତା ନାୟକ। ସେ ତାଙ୍କ ବିଦ୍ୟା ଅଧ୍ୟୟନ ସରକାରୀ ସ୍କୁଲରୁ ଆରମ୍ଭ କରି କୋଚିଂ ନ ନେଇ ନିଜସ୍ୱ ଉଦ୍ୟମରେ ସଫଳତା ଅର୍ଜନ କରିଥିବା ସୁଦିପ୍ତା ପ୍ରକାଶ କରିଛନ୍ତି ଏବଂ ସେ ତାଙ୍କ ବାପା ମା, ପରିବାରବର୍ଗ, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଶ୍ରେୟ ଦେଇଛନ୍ତି। ଏନେଇ ପରିବାର ବର୍ଗରେ ଏବଂ କଣିହାଁ ଅଞ୍ଚଳରେ ଖୁସିର ଲହରୀ ଖେଳିଯିବା ସହିତ ତାଙ୍କୁ ବିଭିନ୍ନ ଦିଗରୁ ଶୁଭେଚ୍ଛା ବାର୍ତ୍ତାର ସୁଅ ଛୁଟୁଅଛି। ସେହିପରି ପାଲଲହଡ଼ାର ବିଧାୟକ ଅଶୋକ ମହାନ୍ତି ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆଶୀର୍ବାଦ କାମନା କରିଥିବା ବେଳେ ସୁନା ଝିଅ ସୁଦିପ୍ତା ଆଗାମୀ ପିଢ଼ିମାନଙ୍କ ପାଇଁ ପ୍ରେରଣାଦାୟୀ ହେବେ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ସୁଦିପ୍ତା ନାୟକ। ଏଥର OPSC ଓସିଏସ୍ରେ 305 ରାଙ୍କ ରଖି ମୁଁ ଓସିଏସ୍ କ୍ୱାଲିଫାଇ କରିଛି। ଆଉ ଯେମିତିକି ମୋର ଏଣ୍ଟାୟାର କରିୟର ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ କଲେଜରେ ମୁଁ ବିତେଇଛି, ତ ମୁଁ ରୁରାଲ୍ ବେଲ୍ଟ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟୁଡ଼େଣ୍ଟମାନଙ୍କୁ ଗୋଟେ ମେସେଜ୍ ଦେବି କି hard work always pays off. ତ ହାର୍ଡ଼ୱାର୍କର କୌଣସି ଅଲ୍ଟରନେଟ୍ ନାହିଁ। ତ ସେମାନେ କେବେ ଅଣ୍ଡର କନଫିଡେଣ୍ଟ ନ ଫିଲ୍ କରନ୍ତୁ ତାଙ୍କର କ୍ୟାପାବିଲିଟିକୁ ନେଇକି। ତ ମୋଟିଭେଟ୍ ହେଇକି ହାର୍ଡ଼ୱାର୍କ କଲେ ନିହାତି ସେମାନେ ସକ୍ସେସ୍ ପାଇପାରିବେ। Thank you.
ନମସ୍କାର, ମୋ ନାଁ ପୂର୍ଣ୍ଣିମା ନାୟକ। ମୁଁ ସେ ଦିଦିର ସାନ ଭଉଣୀ। ଦିଦିର ପ୍ରିପାରେସନ୍ ମୁଁ ଦେଖିଛି, ଲେଟ୍ ନାଇଟ୍ ଷ୍ଟଡ଼ି, ଟୋଟାଲି ସାଙ୍ଗମାନଙ୍କଠୁ cut off, social life zero. ଏଇଟା ବହୁତ ଶୁଣିବାକୁ ବହୁତ ଛୋଟ ଲାଗେ, କିନ୍ତୁ ଆକ୍ଚୁଆଲି ଛୋଟ ନୁହଁ। ନିଜର କଷ୍ଟ କାହାକୁ ସେୟାର କରିପାରୁନଥିବ, ସାଙ୍ଗମାନେ କିଛି ନଥିବେ। ଟୋଟାଲି ସେ 5 ବର୍ଷ ତାର ଫୁଲି ପ୍ରିପାରେସନ୍ ତାର ଦେଇଛି। ଫାଇନାଲି ସେ ଏବେ କରିଛି, ଯେଉଁଟାକି ମୋ ପାଇଁ ବହୁତ ଗର୍ବିତ ମୋ ଦିଦିକୁ ମୁଁ ନେଇକି। ଆଉ ସେ ଛୋଟରୁ ହିଁ ମୋର ଇନ୍ସପିରେସନ୍ ରହିଲା, ଏବେ ବି ରହିବ। ଆଉ ମୁଁ ଦିଦିକୁ କହିବି କି ସେ ଆମ ୟୁଥ୍ ତାଳଚେର ଯେତେ ବି ଏବେ ପ୍ରୋବ୍ଲେମ୍ ଅଛି, ରାସ୍ତାକୁ ନେଇକି, ସବୁ କିଛି ନେଇକି, ୟୁଥ୍ମାନଙ୍କର ଗ୍ରୋଥକୁ ନେଇକି, ମୁଁ ତାକୁ କହୁଛି ଦିଦି, ସେଇଥିରେ ଫୋକସ୍ କରି କାମ କରିବ। Thank you.
Tikon Kumar Nayak. ମୋତେ ବହୁତ ଖୁସି ଲାଗୁଛି। ଓପିଏସ୍ସି ପରୀକ୍ଷାରେ ମୋ ଝିଅ ଉତ୍ତୀର୍ଣ୍ଣ ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ଝିଅକୁ ମୁଁ ତାକୁ କହୁଛି, ତୁ ପବ୍ଲିକମାନଙ୍କର କିଛି କାମ କରିବୁ। ମୋର ଏତିକି କହି।
ଇଏ ଆମର ଗୌରବର କଥା। ଆମ କଣିହାଁ ମାଟିର ଝିଅ ସୁଦିପ୍ତା ଓଏସ୍ ପାଇଛି। ସିଭିଲ୍ ସର୍ଭିସ୍, ଓଡ଼ିଶା ସିଭିଲ୍ ସର୍ଭିସରେ କୃତକାର୍ଯ୍ୟ ହେଇଛି। କଣିହାଁର ଆମର ଟିକନ ବାବୁଙ୍କର ସୁପୁତ୍ରୀ ଏବଂ ସେବତୀ ଭଉଣୀଙ୍କର ସୁପୁତ୍ରୀ ସେ। ଆଜି ଆମକୁ ଗର୍ବ ଲାଗୁଛି, ଆମ କଣିହାଁ ମାଟିର ଗୋଟେ ଝିଅ ଭୁବନେଶ୍ୱର ରହି ବିଟେକ୍ ପାଠ ପଢ଼ିକି ତାପରେ ୟାକୁ ପ୍ରିପାରେସନ୍ କରିକି ଆଜି ଓଏସ୍ ପାଇଛି। ଇଏ ବହୁତ ବଡ଼ ଧନୀ ଘର ଲୋକ ନୁହନ୍ତି ଏମାନେ। ଅଧ୍ୟବସାୟ ଏବଂ ପରିଶ୍ରମ ବଳରେ କେହି ଜଣେ ଉପରକୁ ଯାଇପାରିବ, ଇଏ ତାର ପ୍ରମାଣ।
ଅନୁଗୁଳ କଣିହାଁରୁ ମାଗୁଡ଼ି ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।